ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍ ଟି କ୍ରିଏସନ୍ ବେନବେର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି SBI ୟୋନୋ ଦ୍ୱାରା ଆକାଉଣ୍ଟ ଷ୍ଟେଟମେଣ୍ଟ କେମିତି ଡାଉନଲୋଡ଼୍ କରିବା ଜିମେଲ୍କୁ, ଚାଲନ୍ତୁ ଦେଖିବା। ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ SBI YONO। SBI YONO search କରିକି, ୟୋନୋ SBI search କରି ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରିକି ରଖିଛି ଆଗରୁ। ୟୁଜର୍ ID, password ଦେଇକି ଆପଣ ଓପନ୍ କରିଦେବେ। ମୁଁ ବି ଓପନ୍ କରିଦେଉଛି। ମୁଁ ୟୁଜର୍ ID, password ଦେଇଦେଇଛି ପ୍ରଥମରୁ। ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, "You only need one", ଏଇଟା ଏମିତି ଦେଖାଉଛି। ତ ଟିକେ ୱେଟ୍ କରିପାରିବା କରିବା। ୱେଟ୍ କଲା ପରେ ଟିକେ ୱେଟ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି ଦେଖନ୍ତୁ, ହାଇ ସୁମନ ନାୟକ, ଲଗ୍ଇନ୍ କରିବାକୁ ଲେଖିଛି। ତ ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେବା। ଲଗ୍ଇନ୍ କ୍ଲିକ୍ କଲା ପରେ ଦୁଇ ପ୍ରକାର ଭାବରେ ଲଗ୍ଇନ୍ ହେଇପାରିବ। ଗୋଟେ ହେଉଛି ଏମ୍ପିନ୍ରେ, ଗୋଟେ ହେଉଛି ୟୁଜର୍ ଆଇଡ଼ିରେ। ତ ଏମ୍ପିନ୍ରେ ଆମକୁ ସହଜ ହେଉଛି। ଏମ୍ପିନ୍ ଆଗରୁ କରିକି ରଖାହେଇଛି, ତେଣୁ ଏମ୍ପିନ୍ରେ ଯିବା। ଏମ୍ପିନ୍ ମାରିଦେଲା ପରେ ଏଭଳି ଖୋଲିକି ପଳେଇ ଆସିଲା। ଏଭଳି ଓପନ୍ ହେଇକି ପଳେଇ ଆସିଲା ପରେ ଏଠି ଦେଖନ୍ତୁ, ଭ୍ୟୁ ବାଲାନ୍ସ, ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁ ଏଠି ଶୋ କରୁଛି। ଏଠି କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ପ୍ରଥମଟାରେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେତେ ଆକାଉଣ୍ଟ ସବୁ ଏଠି ଶୋ କରିବ। ସେଭିଂ ଆକାଉଣ୍ଟ, ଆପଣଙ୍କ ଆକାଉଣ୍ଟ ନମ୍ବର ଏସବୁ ଦେଖାଇ ଦେଉଛି ଏଠି। ତ ଏଇଠି କ'ଣ କରିବେ ନା, ଆପଣ ଏଇ ଯେଉଁ ଆକାଉଣ୍ଟ ଶୋ କରୁଛି, ୟାର ଡାହାଣ ପଟେ ତୀର ଚିହ୍ନ ଅଛି, ତୀର ଚିହ୍ନରେ କ୍ଲିକ୍ କରିବେ। ତୀର ଚିହ୍ନରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଓପନ୍ ହେଇକି ଆସିଲା। ଏଠି କାହାକୁ କାହାକୁ ପଇସା ଦେଖନ୍ତୁ, ଯେଉଁଠି ରେଡ଼୍ କଲର୍ ଥିବ ସେଇଠି ପଇସା ଆପଣଙ୍କ ଆକାଉଣ୍ଟରୁ କଟିଛି। 199, 1500, 500, 5000 ଏସବୁ କଟିଛି। ଆଉ ଯେଉଁଠି ଗ୍ରୀନ୍ କଲର୍ ଥିବ ସେଇଠି ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇଛି, କ୍ରେଡ଼ିଟ୍ ହେଇଛି। 5000 ଏଠି କଟିଛି, ଏଠି ପୁଣି 5000 ଆଡ଼୍ ହେଇଛି, 37 ଏସବୁ ଆପଣଙ୍କର ଆଡ଼୍ ହେଇଛି। ଆମର କାମ କ'ଣ ହେଲା ନା, ଆମେ ଡାଉନଲୋଡ଼୍ କରିବା ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟ ଡାଉନଲୋଡ଼୍ ଦୁଇଟା ଉପାୟରେ ହେଉଛି। ଦୁଇଟା ଉପାୟରେ ହେଲା, ଗୋଟେ ଡାଉନଲୋଡ଼୍ ଆଉ ଗୋଟେ ହେଲା ଜିମେଲ୍ ID। Gmail ID ଡାଉନଲୋଡ଼ କରିବା ପାଇଁ ଆମେ କ'ଣ କରିବା ନା, ଏଠି ରାଇଟ୍ ସାଇଡ଼୍ରେ ଅଛି ଗୋଟେ ଜିମେଲ୍ ID button, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ "Mail has been sent to your registered mobile, registered email ID"। Registered email ଆଇଡ଼ିରେ click କଲା ପରେ ଓକେ ଲେଖିଛି, ଓକେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା, ଆକାଉଣ୍ଟ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଫେଚିଂ ଆକାଉଣ୍ଟ ଦେଖାଉଛି। ତାପରେ ଡାଇରେକ୍ଟ PDFକୁ ଓପନ୍, PDFକୁ ପଳେଇ ଆସିଲା। PDF open ହେଇଯିବ। PDF open ହେଇଗଲା। ଦେଖନ୍ତୁ, PDF open ହେଇଗଲା ପରେ "Enter passcode to open"। Passcode ମତଲବ ପାସୱାର୍ଡ଼, ପାସୱାର୍ଡ଼ ଟୁ ଓପନ୍। ପାସୱାର୍ଡ଼ ହେଉଛି date of birth। Date of birth ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇଦେଉଛି 14 ଜାନୁଆରୀ। ତାପରେ ମାର୍କ, ତାପରେ ମୋବାଇଲ ନମ୍ବର ଲାଷ୍ଟ ଚାରିଟା ଅଙ୍କ ଦେଇଦେଇକି ଓକେ କଲା ପରେ ଏଭଳି ପୁରା ଟୋଟାଲ୍ ଆକାଉଣ୍ଟ ଷ୍ଟେଟମେଣ୍ଟ ଓପନ୍ ହେଇକି ପଳେଇ ଆସିଲା। ଏଠି ଦେଖନ୍ତୁ, ଏଠି ଦେଇଛି, ନାଁ ଦେଇଦେଇଛି, ସବୁ ଡିଟେଲ୍ସ ଏଇଠି ଦେଇଦେଇଛି। ଆପଣ ପୁରା ଗୋଟେ ଗୋଟେ ଦେଖିଦିଅନ୍ତୁ ସବୁ ଡିଟେଲ୍ସ। ଏଇଠି IFSC code, ଏଠି ମାଇକ୍ରୋ କୋଡ଼୍, ଏଠି ସବୁ ଡିଟେଲ୍ସ ଦେଇଦେଇଛି, ବ୍ରାଞ୍ଚ ସବୁ ଡିଟେଲ୍ସ ଦେଇଦେଇଛି। ଏଇଠି ଆପଣଙ୍କର କେତେ ଟଙ୍କା ଡେବିଟ୍ ହେଇଛି, କେତେ ଟଙ୍କା କ୍ରେଡ଼ିଟ୍ ହେଇଛି, ଏଇଠି ସବୁ ଶୋ କରିଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଠି ଡେବିଟ୍ ହେଇଛି 199, 1500, 500, 5000। ଏଠି ଗୋଟେ କ୍ରେଡ଼ିଟ୍ ହେଇଛି 5000, ଜମା ହେଇଛି 5000। ତାପରେ ପୁଣି 1000 ଟଙ୍କା 17 ଅକ୍ଟୋବର, 18 ଅକ୍ଟୋବରରେ ହେଇଛି। ଏଇସବୁ ଏମିତି ଭାବରେ ପୁରା ଆପଣଙ୍କର ଶୋ କରିଦେଉଛି। କାହାକୁ କାହାକୁ ଟ୍ରାନ୍ସଫର୍ କରାହେଲା, transfer to Sunil Nayak, transfer to account number, other account number, ଏସବୁ ଟୋଟାଲ୍ ଏଠି ଶୋ କରିଦେଉଛି। ଆଉ ଗୋଟେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଠି ଅଗଷ୍ଟ 21 ସବୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଶୋ କରୁଛି। ତ ଫ୍ରେଣ୍ଡସ୍,
କିପରି ଭାବରେ ଆପଣ SBI ୟୋନୋ ଦ୍ୱାରା ଆକାଉଣ୍ଟ ଷ୍ଟେଟମେଣ୍ଟ ଡାଉନଲୋଡ଼ କରିକି ଜିମେଲ୍ ଦ୍ୱାରା ଆପଣ ଯେକୌଣସି କାମରେ ୟୁଜ୍ କରିପାରିବେ। ଯେଉଁଠି ଆପଣଙ୍କର ଦରକାର ହେଉଥିବ, ସେଇଠି ଆପଣ ୟୁଜ୍ କରିପାରିବେ ବା ଦେଖାଇ ପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।